ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଜାନମା ଅଯୋଧ୍ୟାରେ ନିର୍ମାଣ ହେଉଥିବା ଶ୍ରୀରାମ ମନ୍ଦିରରେ ସ୍ଥାପିତ ହେବାର ଥିବା ଅଦ୍ଭୁତ ଘଣ୍ଟ ବାବଦ। ଏହି ଘଣ୍ଟ ତାମିଲନାଡୁର ରାମେଶ୍ୱରମନୁ ଅଯୋଧ୍ୟା ପହଞ୍ଚିଛେ। ତାମିଲନାଡୁର ଲିଗାଲ ରାଇଟ୍ସ କାଉନସିଲ୍ ଏହି ଘଣ୍ଟ ଭେଟ କରିଛେ। 613 କେଜି ଓଜନର ଘଣ୍ଟ କଂସାନୁ ତିଆରି ହେଇଛେ ଆଉ ବଜାଲେ ଓମ୍ର ଧ୍ୱନି ବାହାରୁଛେ, ଯେନ୍ଟାକି 8 କିଲୋମିଟର ପର୍ଯ୍ୟନ୍ତ ଶୁଭବା। ଘଣ୍ଟର ଉଚ୍ଚତା 4 ଫୁଟ ଆଉ 3.9 ଇଞ୍ଚ ଚଉଡ଼ା ଅଛେ। ଏହି ଘଣ୍ଟ 17 ସିତମ୍ବର ଦିନେ ତାମିଲନାଡୁନୁ ବାହାରି କରି 7 ଅକ୍ଟୋବର ଦିନେ ଅଯୋଧ୍ୟା ପହଞ୍ଚିଥିଲା। ଦେଖୁନ୍ ଉକ୍ତ ସ୍ୱରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
रामेश्वरम टू राम जन्मभूमि 21 दिन का यात्रा आज अयोध्या में समापन हो रही है। मैं राजलक्ष्मी मंदा हूँ, लीगल राइट्स काउंसिल इंडिया का जनरल सेक्रेटरी हूँ और इस घंटे को हमने हमारे संस्था की ओर से मनाया है। 613 किलो का घंटे है, 4.1 फीट हाइट और 3.9 फीट विड्थ इसका है और इस घंटे को बजाने से 8 किलोमीटर की रेडियस में इसका साउंड सुनती है और इसका शब्द ओम से शुरू होती है।